ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଏସ୍ଆଇ ବୈଷୟିକ ଟିମ୍ ଦ୍ୱାରା ଶ୍ରୀମନ୍ଦିର ଗର୍ଭ ଗୃହ ଯାଞ୍ଚ, ଗର୍ଭ ଗୃହ ସମେତ ନାଟ ମଣ୍ଡପ ଏବଂ ଜଗମୋହନର ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ଗର୍ଭ ଗୃହ ଯାଞ୍ଚ ପାଇଁ ଚାଲିଛି ଭାରା ବନ୍ଧା। ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତଥା ଏଏସ୍ଆଇ କୋର କମିଟି ସଦସ୍ୟ ଏନ୍ସି ପାଲଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କରାଯାଉଛି। ଅନ୍ୟ ଟିମ୍ ପୂର୍ତ୍ତ ବିଭାଗର ଚିଫ୍ ଇଞ୍ଜିନିୟର ବିକେ ତ୍ରିପାଠୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଯାଞ୍ଚ କରୁଛନ୍ତି। ଜଗମୋହନ, ନାଟ ମଣ୍ଡପ, ଗର୍ଭଗୃହ ଏବଂ ଅନ୍ୟ ସବୁ ସ୍ଥାନକୁ ଯାଞ୍ଚ କରାଯିବ। କେମିକାଲ ୱାଶ, ପ୍ଲାଷ୍ଟିଂ ଏବଂ ଡିପ୍ଲାଷ୍ଟିଂ ମଧ୍ୟ କରାଯିବ। ସେହିପରି ଫାଟ ଯାଞ୍ଚ କରାଯିବା ସହ ଏହାର ମରାମତି ମଧ୍ୟ କରାଯିବ। 9 ଦିନ ପର୍ଯ୍ୟନ୍ତ ଚାଲିବ ମରାମତି।
ବିଶେଷ ନିର୍ଦ୍ଦେଶ ଅନୁସାରେ ଆଜି ତାର କାର୍ଯ୍ୟକ୍ରମ ହାତକୁ ନିଆବା ପାଇଁକା କରାଯିବ ପ୍ରୋଗ୍ରାମ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ତାପରେ ତାର ଯୋଉ ଅଛି ରୋଷଶାଳାର ଫ୍ଲୋର, ଆଉ ତାପରେ ଯୋଉ କେମିକାଲ ଆନାଲିସିସ୍ ହବା କଥା କରୋଜନ ଉପରେ, ତା ବିଷୟରେ ବି ଆସିଛନ୍ତି ଏକ୍ସପର୍ଟ। ସେମାନେ ସବୁ ବିଭିନ୍ନ ଆଙ୍ଗେଲରୁ ତାକୁ ଦେଖିବେ ଏବଂ କୋଅର୍ଡିନେଟ୍ କରି ଫାଇନାଲି ମିଟିଂ ହବ। ସେକ୍ରେଟାରୀ ସାର୍ ବି ଆସିବେ, chief administrator and collector, they will join later.
Gundicha ମନ୍ଦିରରୁ ବାହାରିଲା ଆଡ଼ପ ଅବଢ଼ା। ବସ୍ଷ୍ଟାଣ୍ଡରେ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଟୋକନ କାଟି ଭକ୍ତମାନେ ନେଇପାରିବେ ଅବଢ଼ା। ଏହାପରେ ବୋଝିଆ ଦ୍ୱାରା ଘରକୁ ପଠାଯିବ ମହାପ୍ରସାଦ। ଆଶ୍ରମ ଛକ ଦେଇ ଭକ୍ତମାନେ ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ମହାପ୍ରସାଦ ବଣ୍ଟନ କରାଯିବ।
ଦିନ 10:30 ସୁଦ୍ଧା ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରି ସାରିଛି ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଆଡ଼ପ ଅବଢ଼ା, ଯେଉଁଥିରେ କି ସୁଆର ମହାସୁରମାନେ ଆଜି ମହାପ୍ରଭୁଙ୍କର ଅତି ଶୃଙ୍ଖଳିତ ଭାବେ ନୀତିକାନ୍ତି କରି ଏବେ ଅବଢ଼ା ବାହାରି ସାରିଛି। କିନ୍ତୁ ଭକ୍ତ ନାହାନ୍ତି, କିନ୍ତୁ ଅବଢ଼ା ବର୍ତ୍ତମାନ ଆସିସାରିଛି ଏବଂ ସୁଆର ମହାସୁର ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବସଷ୍ଟାଣ୍ଡ ପରିସରରେ ଏକ କାଉଣ୍ଟର କରାଯାଇଛି, ଯେଉଁଠିକି ଭକ୍ତମାନେ ଆସିବେ, ସେଇଠାରେ ହିଁ ମହାପ୍ରଭୁଙ୍କ ଅବଢ଼ା ପାଇଁ ଟୋକନ କାଟିବେ ଏବଂ ଅବଢ଼ା ନେଇପାରିବେ। ତ ପଚାରି ବୁଝିବା, ଏହା କ'ଣ କହିବେ, ଏଇ ଯେଉଁ ଆଡ଼ପ ଅବଢ଼ା ବର୍ତ୍ତମାନ ବାହାରିଲା, କେତେ ଜଲ୍ଦି, ଏତେ ଜଲ୍ଦି କେମିତି ନୀତିକାନ୍ତି?
ଜୟ ଜଗନ୍ନାଥ। ଭକ୍ତ ତ ନାହାନ୍ତି, ମହାପ୍ରଭୁଙ୍କର ନୀତି ଶୃଙ୍ଖଳାରେ ଯେମିତି ଚାଲିବା କଥା ଚାଲିଛି। ଆଜି ଆଡ଼ପ ମଣ୍ଡପ ଭୋଗ ସକାଳ ଧୂପ ଭୋଗ ଶେଷ ହୋଇଛି। ଆଜି ଆମ ସୁଆର ମହାସୁଆର ନିଯୋଗ ତରଫରୁ ଏ ଭକ୍ତ କିଛିଟା ଯାହା ପାଇବେ କେମିତି ପ୍ରସାଦ ତା ପାଇଁ ଯୋଗାଯୋଗ କରାଯାଇଛି। ଆମର ବସ୍ ଷ୍ଟାଣ୍ଡ ନିକଟରେ ଏକ କାଉଣ୍ଟର ଖୋଲା ହେଇଛି। ସୁଆର ମହାସୁଆର ନିଯୋଗ ତରଫରୁ କିଛି କର୍ମଚାରୀଙ୍କୁ ରଖାଯାଇଛି। ସେଠି ଭକ୍ତ ଆସିକିରି ତାଙ୍କ ସାଙ୍ଗରେ ଯୋଗାଯୋଗ କରି କିଛି ମହାପ୍ରସାଦ ପାଇପାରିବେ। ଆଉ ଆରପଟ ଭୋଗରେ, ଆରପଟ ମନ୍ଦିରରେ ସେଠି ବି ଭୋଗ ଯାଇଛି, ସେଠି ଲୋକ ବି ଯାଇକିରି କଣ୍ଟାକ୍ଟ କରି ପାଇପାରିବେ।
ତ ବିଶେଷ ଭାବରେ ଆମର ତ ମଧ୍ୟ ସିଙ୍ଗାରୀ ଅଛନ୍ତି, ତାଙ୍କୁ ପଚାରିବେ ଯିବା। ସିଙ୍ଗାରୀ, ବର୍ତ୍ତମାନ ଆଡ଼ପ ଅବଢ଼ା ମିଳିଗଲା, ତ କେମିତି ଲାଗୁଛି, ଏତେ ଜଲ୍ଦି ନୀତିକାନ୍ତି ହେଲା?
ଆଜ୍ଞା, ମହାପ୍ରଭୁଙ୍କ ଏକରେ ମହାପ୍ରଭୁଙ୍କର ଭକ୍ତ ନାହାନ୍ତି। ଭକ୍ତ ନ ହେବା ଯୋଗୁଁ ମହାପ୍ରଭୁଙ୍କ ଭୋଗ ବି କମ୍ ବାହାରିଛି। ବେଶୀ ଭୋଗ ବି ମହାପ୍ରଭୁଙ୍କ ବାହାରିନି। ଯାହା ବାହାରିଛି ସେ ସେବକ ଲୋକ, ଏଇ ଆମର ଏଠା ଲୋକ ସବୁ ନେବା ପାଇଁ ବାହାରିଛି। ବେଶୀ ଲୋକ ବଡ଼ ଭକ୍ତ ନାହାନ୍ତି, ଭକ୍ତ ଶୂନ୍ୟ ଭିତରେ, ଭକ୍ତ ଶୂନ୍ୟ। ବର୍ତ୍ତମାନ ମହାପ୍ରଭୁଙ୍କ ଆଜି ହେଲା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ, ପ୍ରଥମ ଭୋଗ ମହାପ୍ରଭୁଙ୍କ ବାହାରିଛି। ପ୍ରଥମ ଭୋଗ ବାହାରିଛି ମହାପ୍ରଭୁ। ଆପରେ ମହାପ୍ରଭୁଙ୍କର ଭଣ୍ଡ ହବ। ଭଣ୍ଡ ସରିଲେ ପରେ ମହାପ୍ରଭୁଙ୍କର ଆଜି ଯୋଉ ବାହାରକୁ ମହାପ୍ରଭୁ ଆସୁଛନ୍ତି, ଏ ମହାପ୍ରଭୁ ଗୋଟେ ଜାତି ମହାସନଟ ଅଛି। ପ୍ରତିଦିନ ମହାପ୍ରଭୁ ଗୋଟେ ବାହାରେ ମହାସନ ରହନ୍ତି। ଏ ମହାସ୍ନାନ ଚନ୍ଦନ ଲାଗି ମହାସ୍ନାନ ସରିଲେ ମହାପ୍ରଭୁଙ୍କ ବେଶ ହେଇକରି ମଧ୍ୟାହ୍ନ ଧୂପ।
ଆଡ଼ପ ଅବଢ଼ା ମହାପ୍ରସାଦ, ଏଠି କେତେ ଗହଳି ହେଇଥାନ୍ତା, ଭକ୍ତ ରୁଣ୍ଡ ହେଇଥାନ୍ତେ ଏ ଟିକେ ଅନ୍ନକଣିଆ ପାଇବା ପାଇଁ। ତେଣୁ ଏବେ କେବଳ ଯାହା ସେବାୟତ ମାନେ ତାଙ୍କର ଘର ଯୋଉ ପରମ୍ପରା ଅଛି ଅବଢ଼ା ନେଇ ଖାଇବେ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଅବଢ଼ା ଆଜି ବାହାରିଲା ମହାପ୍ରଭୁଙ୍କର, କିନ୍ତୁ ଆଡ଼ପ ଅବଢ଼ା ବାହାରିଛି, କିନ୍ତୁ ଭକ୍ତଟି ନାହାନ୍ତି।
ଆଡ଼ପ ଅବଢ଼ା ଭକ୍ତ ନାହାନ୍ତି ଏଠି। ଅବଢ଼ା ଆମେମାନେ ବ୍ରାହ୍ମଣମାନେ ଏଠିକୁ ଖୁଆଇଲେ ସାତ ଜନ୍ମ ଏଠି ମୁକ୍ତି ପାଆନ୍ତି। ଏଇରେ ସବୁତକ ସେବକ ମାଇବି ମାନେ ଆମେମାନେ ଏଠି ବ୍ରାହ୍ମଣ ଖୁଆଉ।
ଆମେ ଆଶା କରିବା ଯେଉଁ ଭକ୍ତମାନେ ଚାହୁଁଛନ୍ତି ସେମାନେ ବସଷ୍ଟାଣ୍ଡରେ ଆସନ୍ତୁ ଏବଂ ସେଠି ମହାପ୍ରସାଦର ଟୋକନ ମାଧ୍ୟମରେ ନିଅନ୍ତୁ ଏବଂ ସୁଆର ମାସ ନିଜ ପକ୍ଷରେ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଧୀରେ ଧୀରେ ବଢ଼ିବାରେ ଲାଗିଛି ଖାଉଟି ସାମଗ୍ରୀ ଦର। ଚାଉଳ, ତେଲ, ଡାଲି, ପନିପରିବା ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ସମସ୍ୟା ବଢ଼ିଛି। ହେଲେ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଖାଉଟି ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି ଯେ ଦାମ ବୃଦ୍ଧି ନେଇ ସଜାଗ ଅଛି ବିଭାଗ। ତେବେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଆଦୌ ଅଭାବ ନାହିଁ। ଡିଜେଲ ଦର ବଢ଼ିବା ସହ ପରିବହନ ଖର୍ଚ୍ଚ ବଢ଼ୁଛି। ହେଲେ ସ୍ଥିତି ଉପରେ ପୂରା ନଜର ରଖାଯାଇଥିବା ମନ୍ତ୍ରୀ କହିଛନ୍ତି।
ଆମ ଡିପାର୍ଟମେଣ୍ଟ ତ ପୁରା ଏଥର ସଜାଗ ଅଛି। କୌଣସି ପ୍ରକାରର ସାମଗ୍ରୀର ମାନେ କମି ନାହିଁ ଆମ ଷ୍ଟେଟ୍ରେ ଆଜ୍ ଅନ୍ ଟୁଡେ। କିନ୍ତୁ ଟ୍ରାନ୍ସପୋର୍ଟେସନର କଷ୍ଟ ଯୋଗୁଁ ଏଟା ବଢ଼ିପାରେ। ପେଟ୍ରୋଲ ଡିଜେଲର ଯେଉଁ ବଢ଼ୌତି ଯୋଗୁଁ ବିଭିନ୍ନ ଟ୍ରାନ୍ସପୋର୍ଟେସନର ଦର ବଢ଼ିଲେ it will have a cascading effect, କିନ୍ତୁ ଆମେ ନଜର ରଖିଛୁ।
ମହଙ୍ଗା ପଡ଼ିଲା କରୋନା କଟକଣା ଉଲ୍ଲଂଘନ, ସିଲ୍ ହେଲା ବ୍ରହ୍ମପୁର ଏକ ଘରୋଇ କୋଚିଂ ସେଣ୍ଟର। ବ୍ରହ୍ମପୁର ସେଲ୍ଟେକ୍ସ ଛକ ନିକଟରେ ରହିଥିବା ସେକ୍ସପିୟର ଏଭେନ୍ କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ସଟର ପକାଇ ଭିତରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବେଳେ ପ୍ରଶାସନ ପକ୍ଷରୁ ଚଢ଼ାଉ କରି ସିଲ୍ କରିଦିଆଯାଇଛି। ଗତ କିଛି ଦିନ ହେଲା ଏହି କୋଚିଂ ସେଣ୍ଟରରେ ପାଠପଢ଼ା ଚାଲିଥିବା ବେଳେ ଏନେଇ ଖବର ପାଇବା ପରେ ପ୍ରଶାସନର ଏକ ଟିମ୍ ପହଞ୍ଚିଥିଲା। ସଟର ବନ୍ଦ ଥିବାରୁ ଟିକେ ସନ୍ଦେହ ହୋଇଥିଲା। ତେବେ ଭିତରୁ ଛାତ୍ରଛାତ୍ରୀଙ୍କ ପାଟି ଶୁଭିବା ପରେ କବାଟ ବାଡ଼େଇ ପଶିଥିଲେ ଜିଲ୍ଲା ପ୍ରଶାସନର ଟିମ୍। କ୍ଲାସରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ 20ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ହେଲେ ନା ସାନିଟାଇଜେସନ, ନା ମାସ୍କ, ନା ସାମାଜିକ ଦୂରତା କିଛି ବି ନଥିଲା। ଆଇନ ଅନୁସାରେ କୋଚିଂ ସେଣ୍ଟରର ଶିକ୍ଷକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିଏମ୍ଓ କହିଛନ୍ତି।
ସେମାନେ ଆଇନକୁ ଉଲ୍ଲଂଘନ କରିକିରି ଇଲିଗାଲି ଚଲେଇଥିଲେ। ତ ଅଲ୍ ଅଫ୍ ସଡନ୍ ଆସି ଦେଖିଲୁ ବାହାରେ ତାଲା ପଡ଼ିଥିଲା। ତ ବହୁତ ଅନୁରୋଧ କରି ତାଲା ଖୋଲିଲା ପରେ ଦେଖିଲୁ ଯେ ବହୁତ ଛାତ୍ରଛାତ୍ରୀ ଭିତରେ ଥିଲେ, ଟ୍ୟୁସନ୍ ଚାଲିଥିଲା, ନର୍ମାଲ ଯେମିତି ଚାଲିଥିଲା। କୌଣସି ପ୍ରକାର ବିଧି ବ୍ୟବସ୍ଥା ବି ନଥିଲା ତା ଭିତରେ। ପିଲାଙ୍କୁ ସାନିଟାଇଜ୍ କରିବା, ସେନ୍ସିଟାଇଜ୍ କରିବା, ମାସ୍କ ଫାସ୍କ ଏସବୁ କିଛି ବ୍ୟବସ୍ଥା ନଥିଲା, ଯାହାଫଳରେ ଆମେ ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଉଛୁ।
ଏବେ ଆକ୍ଚୁଆଲି ଲାଷ୍ଟ ୱାନ୍ ୱିକ୍ ହେଲା ଆମେ କ୍ଲାସ୍ ଷ୍ଟାର୍ଟ କରିଥିଲୁ। It is a mistake, actually mistake. ଆମେ ପ୍ୟାରେଣ୍ଟସ୍ର କେତେ ଜଣ ପ୍ୟାରେଣ୍ଟସ୍ର ରିକ୍ୱେଷ୍ଟ ପ୍ଲସ୍ ଆମର କନସାଇନ୍ସ ବି ଆମକୁ ଏଲାଉ କଲା ଯେ ହଁ ପଢ଼େଇବା, କାହିଁ ପାଠ ନଷ୍ଟ ହେଉଛି। Maybe this is the reason. ଆଉ for this it is a punishable punishment. ଆଉ I am ready to face the consequences. ଆଉ it's mistake, technically we suppose not to take the children's life at a different point, but ଏଇଟା ଭୁଲ ତ ହେଇଛି ଆଉ and we are ready.
ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 210 କରୋନା ପଜିଟିଭ୍। 18ଟି ଜିଲ୍ଲାରୁ ଆଉ 210 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 174 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 36 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 58 ଏବଂ ଖୋର୍ଦ୍ଧାରୁ 47ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେହିପରି ଗଜପତିରୁ 29, ବଲାଙ୍ଗୀରରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଓ ଯାଜପୁରରୁ 8 ଜଣ ଲେଖାଏଁ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଢେଙ୍କାନାଳ ଲେଖାଏଁ ଚିହ୍ନଟ ଲେଖାଏଁ, ସୁନ୍ଦରଗଡ଼ରୁ 6, କଟକ କେନ୍ଦୁଝରରୁ 5 ଲେଖାଏଁ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ନୟାଗଡ଼ ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଏବଂ ବାଲେଶ୍ୱରରୁ 2 ଜଣ ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 210 ପଜିଟିଭ୍ ସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5962କୁ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରୁ ଫେରିଥିବା 6 ଏନ୍ଡିଆର୍ଏଫ୍ ଯବାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 1815 ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ସେଥିମଧ୍ୟରୁ 4123 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ସେପଟେ ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ଭାଇରସ। ଦିନକରେ ପୁଣି ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 16,922 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 418 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,73,105ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 14,894କୁ ବୃଦ୍ଧି ପାଇଛି। ଏଥିରୁ 1,86,514 ଜଣ ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରୁ 208 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 6739କୁ ବୃଦ୍ଧି ପାଇଛି। ଦିଲ୍ଲୀରେ 2365, ଗୁଜରାଟରେ 1735, ତାମିଲନାଡୁରେ 8066 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀକୁ ନେଇ ବଢ଼ିଛି ଚିନ୍ତା। ଦେଶରେ କରୋନା କ୍ୟାପିଟାଲ ହେଲା ଦିଲ୍ଲୀ। କରୋନା ସଂକ୍ରମିତଙ୍କ ସଂଖ୍ୟାରେ ମୁମ୍ବାଇକୁ ବି ଟପି ସାରିଛି ଦିଲ୍ଲୀ। ମୁମ୍ବାଇ ପରେ ଦିଲ୍ଲୀରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 70,000 ପାର କରିସାରିଛି। ସଂକ୍ରମଣ ହାରରେ ଦେଶର ସର୍ବାଧିକ ସଂକ୍ରମିତ 4 ବଡ଼ ମହାନଗର ମଧ୍ୟରେ ଆଗରେ ଅଛି ଦିଲ୍ଲୀ। ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପରେ ଉଦ୍ଘାଟିତ ହେଲା ଇଣ୍ଡିଆନ୍ ଅଏଲ୍ର Product Application and Development Centre ବା ପିଏଡିସି। 43 କୋଟିର ପ୍ରକଳ୍ପକୁ ଭର୍ଚୁଆଲ ଉତ୍ସବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ୟୁନିଟ୍ ପାଇଁ ବି ଏହି ପ୍ରକଳ୍ପ ସହାୟକ ହେବ। ପଲିଷ୍ଟର ସୂତା ଏବଂ କପଡ଼ା ପାଇଁ ବୈଷୟିକ କେନ୍ଦ୍ର ଭାବେ ଏହା କାର୍ଯ୍ୟ କରିବ। ବିଭିନ୍ନ ଗବେଷଣା ଏବଂ ବିକାଶ ଅନୁଷ୍ଠାନ ପାଇଁ ମଧ୍ୟ ଏହା ସହାୟକ ହେବ। ଆଇସିଟି, ସିପେଟ୍ ଏବଂ ଏନ୍ସିଏଲ୍ ଅନୁଷ୍ଠାନକୁ ଏହି କେନ୍ଦ୍ର ସହଯୋଗ କରିବ। 5 ଏକର ଜମି ଏବଂ 3334 ବର୍ଗମିଟର କ୍ଷେତ୍ରରେ ପ୍ରତିଷ୍ଠା ହୋଇଥିବା ଏହି କେନ୍ଦ୍ର ଦେଶରେ ଷଷ୍ଠ ଏବଂ ପୂର୍ବ ଭାରତର ଦ୍ୱିତୀୟ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ନୂଆ ରୋଜଗାର ସମ୍ଭାବନା ସୃଷ୍ଟି କରିବା ସହ ରାଜ୍ୟର ବିକାଶ ଦିଗରେ ବିଶେଷ ସହାୟକ ହୋଇପାରିବ।
This center will not only perform a pivotal role in developing the new materials and innovative applications, but will also provide support to investors in setting up manufacturing units in the plastic and polymer sectors. IOCL is the anchor for the plastic and petrochemicals based industries in Odisha. It should play a proactive role in providing infrastructure, raw material support, and technology support to entrepreneurs who wish to set up their units in the region. The expansion of the Paradip refinery must take into account the requirement of raw material, feedstock, and building blocks for the development of polymer and petrochemical industry. The IOCL's proposed project in the Bhadrak Textiles Park is also an important step towards developing an ecosystem for technical textiles in Odisha. The Project Application and Development Center at Paradip can play the role of a catalyst in developing the polymer-based industry in Odisha.
ଓଡ଼ିଶାର ଶିଳ୍ପାୟନରେ, ଓଡ଼ିଶାର ବିକାଶରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆଜି ଯେଉଁ ଗୋଟିଏ ଉଚ୍ଚ ସ୍ତରର ଡେଭଲପମେଣ୍ଟ ସେଣ୍ଟର 43 କୋଟି ଟଙ୍କା ଖର୍ଚ୍ଚ ହେଇକି ବନିଛି ପାରାଦୀପଟି, ତାର ଲୋକାର୍ପଣର ଉତ୍ସବ। ଓଡ଼ିଶା ସରକାରଙ୍କର ଯୋଜନା ଅଛି petrochemical, steel, mines and coal, aluminium, tourism, textile, agri entrepreneurship ତଥା ଅନ୍ୟାନ୍ୟ ସର୍ଭିସ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ତିଆରି କରିକି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରିର ଆଧୁନିକ ଉପକରଣ ବନିବା ପାଇଁ, ପ୍ଲାଷ୍ଟିକ ଆଧାରିତ ଆଧୁନିକ ଉପକରଣ ବନିବା ପାଇଁ ଇଡକୋ ଆଉ ଆଇଓସିଏଲ୍ର ଜଏଣ୍ଟ ଭେଞ୍ଚରରେ ଗୋଟିଏ ଏସ୍ପିଭି ଗଠନ କରିକି ପାରାଦୀପରେ ଗୋଟିଏ ବିଶ୍ୱସ୍ତରୀୟ ପ୍ଲାଷ୍ଟିକ ପାର୍କ ନିର୍ମାଣ କରାଯାଇଛି। ଭାରତ ସରକାରଙ୍କର କେମିକାଲ ଆଉ ପେଟ୍ରୋକେମିକାଲ ବିଭାଗ ତରଫରୁ ସିପେଟ୍ର ଗୋଟିଏ ଉଚ୍ଚ ସ୍ତରର ଟ୍ରେନିଂ ସେଣ୍ଟର ବି ସେଠି ଗଢ଼ାଯାଇଛି। ଓ ଆଜିର ଇଏ ଡେଭଲପମେଣ୍ଟ ସେଣ୍ଟର ପାର୍କ, ତା ପାଇଁ ଅନେକ ବ୍ୟବସ୍ଥା, ତା ପାଇଁ ଶସ୍ତାରେ କଞ୍ଚା ମାଲ ଉପଲବ୍ଧ କରାଇବା।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ବି ଖବର ଜାରି ରହିବ। ବିରତି ପରେ ସ୍ୱାଗତ। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ଏହାପରେ ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱ ସ୍ପିଲୱେର 6ଟି ଗେଟ୍ ଖୋଲାଯାଇଛି। ଆଜି ହୀରାକୁଦରୁ 10ଟି ଗେଟ୍ ଖୋଲାଯିବ। ଜଳଭଣ୍ଡାର ଜଳସ୍ତର 618 ଫୁଟ ଅତିକ୍ରମ କରିବା ପରେ ଜଳ ନିଷ୍କାସନ କରାଯାଇଛି। ପ୍ରତି ସେକେଣ୍ଡରେ 1,11,244 ଘନଫୁଟ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ଗତବର୍ଷ ଅଗଷ୍ଟ 14 ତାରିଖରେ ଗେଟ୍ ଖୋଲାଯାଇଥିଲା। ଚଳିତ ବର୍ଷ ଜୁନ୍ ମାସରେ ଛଡ଼ାଯାଇଛି ବନ୍ୟା ଜଳ।
10ଟି ଗେଟ୍ ଏବେ ଖୋଲିବ, କାହିଁକିନା ଉପର ମୁଣ୍ଡରେ ମୋଟେ ବର୍ଷା ନାହିଁ। ଯେତିକି ପାଣି ଆସୁଛି ତାକୁ ବାଲାନ୍ସ କରିକିରି ଆମେ ଛାଡ଼ୁଛୁ। ତାପରେ ତାର ରିଜର୍ଭର ଷ୍ଟେବୁଲ୍ ଦେଖିକିରି ଆମେ ତାପରେ ପାଣି ଛାଡ଼ୁ। ଚଳିତ ବର୍ଷ ରିଜର୍ଭର ଲେବୁଲ୍ ବଢ଼ିଗଲା, 618 ପଳେଇ ଆସିଲା। ଗତ ବର୍ଷ ଅଗଷ୍ଟ ମାସରେ 618 ଥିଲା, ଗତ ବର୍ଷ ବି ସେଇ 618ରେ ଛଡ଼ା ହେଇଥିଲା, ଏ ବର୍ଷ ବି ସେଇ 600, 3 ବର୍ଷ ହେଲାଣି 618ରେ ଛଡ଼ା ହେଉଛି।
10ଟି ଗେଟ୍ କେତେ ଦିନ କଣ୍ଟିନ୍ୟୁ କରିବା ଆମେ?
ସେଇଟା ଦେଖିକି, ରିଜର୍ଭର ଅପରେସନ୍ ଦେଖିକିରି, ଇନଫ୍ଲୋ ଦେଖିକିରି କଣ୍ଟିନ୍ୟୁ। 10 ଫୁଟ ପାଣିର 10 ଫୁଟ ପାଣି ରିଜର୍ଭର ରହିଲା, କେନାଲରେ ଦିଆଗଲା, ପାୱାର ଜେନେରେସନରେ ଦିଆଗଲା।
ଦିନରେ ରାତିର ଭ୍ରମ, ଏମିତି ଅନ୍ଧାର ଲାଗୁଛି ଯେମିତି ଦିନ ନୁହେଁ ରାତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ଚୁରୁରେ। ମାତ୍ର 5 ମିନିଟ୍ରେ ପୁରା ସହର ହୋଇଗଲା ଅନ୍ଧାର, ଯେତେବେଳେ 70 କିଲୋମିଟର ବେଗରେ ଆସିଲା ଝଡ଼ ତୋଫାନ। ଅଚାନକ ବାଲି ଝଡ଼ ଏମିତି ଆସିଲା ଯେ ସବୁକିଛି ଅନ୍ଧାର ହୋଇ ରାତିର ଭ୍ରମ ସୃଷ୍ଟି କଲା।
ପରିସ୍ଥିତି ଏମିତି ହେଲା ଯେ ରାସ୍ତାରେ ବାହନ ଚାଳକଙ୍କୁ ଗାଡ଼ି ଲାଇଟ୍ ଜଳାଇବାକୁ ପଡ଼ିଲା। ତେବେ ଏହାର କିଛି ସମୟ ପରେ ଜୋରଦାର ବର୍ଷା ହେଲା ଆଉ ସ୍ଥିତି ପୂର୍ବ ଭଳି ସ୍ୱାଭାବିକ ହୋଇଯାଇଥିଲା। ଜମ୍ମୁ କାଶ୍ମୀରର ସୁପୋରରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ସକାଳେ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ମୁହଁତୋଡ଼ ଜବାବରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ଆଜି ସକାଳେ ସର୍ଚ୍ଚ ଅପରେସନ ସମୟରେ ଯବାନଙ୍କ ଉପରକୁ ଫାୟାରିଂ କରିଥିଲେ ଆତଙ୍କବାଦୀ। ଏହାର ଜବାବ ଦେଇଥିଲେ ଯବାନ, ଯେଉଁଥିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଶଙ୍କା କରାଯାଉଛି ସ୍ଥାନୀୟ ଅଞ୍ଚଳରେ ଆହୁରି କିଛି ଆତଙ୍କବାଦୀ ଲୁଚି ରହିଛନ୍ତି। ଏନେଇ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ ଚାଲିଥିବା ବେଳେ ଏଲ୍ଏସିର ଉତ୍ତରରେ ଥିବା ଦେପସାଙ୍ଗରେ ସେନା ଠୁଳ କରୁଛି ଚୀନ। ଗୋଟିଏ ପଟେ ଭାରତ ସହ ଚୀନର ସାମରିକ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚୀନ ଭାରତୀୟ ସୀମାଠାରୁ ଅଳ୍ପ ଦୂରରେ ସେନା ଠୁଳ କରିବା ସହ ସାମରିକ ଗତିବିଧି ତୀବ୍ର କରୁଛି। ଗତକାଲି ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କ ମଧ୍ୟରେ କୂଟନୈତିକ ଆଲୋଚନା ଚାଲିଥିବା ବେଳେ ଏଲ୍ଏସିରେ ତାର ସେନା ସଂଖ୍ୟା ବଢ଼ାଇ ଚାଲିଛି ଚୀନ। ବିଶେଷ କରି ଫିଙ୍ଗର କ୍ଷେତ୍ର ଅଞ୍ଚଳରେ ଚୀନ ଲଗାତାର ସେନା ଠୁଳ କରିବାରେ ଲାଗିଛି। ମେ 4ରୁ ଲଦାଖର ଏଲ୍ଏସି ଅଞ୍ଚଳରେ ଚୀନ ସୈନ୍ୟ ବଳ ବଢ଼ାଇ ଚାଲିଛି। 10,000ରୁ ଅଧିକ ସେନା ସହ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ସରଞ୍ଜାମ ବି ମୁତୟନ କରିଛି। ଏପରିକି ନିର୍ମାଣ କାମ ବି ଜାରି ରଖିଛି ଚୀନ। ଭାରତ ଫିଙ୍ଗର 8 ପର୍ଯ୍ୟନ୍ତ ନିଜ ଅଞ୍ଚଳ ବୋଲି ଦାବି କରି ଆସୁଛି। ମିଳିଥିବା ସୂଚନା ଅନୁସାରେ ଚୀନ ଫିଙ୍ଗର ଅଞ୍ଚଳରେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିବା ସହ ନୂଆ କ୍ଷେତ୍ରକୁ ସାମିଲ କରିବାକୁ ଉଦ୍ୟମ ଚଳାଇଛି। ଏପରିକି ଗଲୱାନ ଘାଟିରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ପରେ ବି ଚୀନ ସେଠାରେ ନିର୍ମାଣ କାମ ଜାରି ରହିଛି। ଏଲ୍ଏସି ନିକଟରେ ଚୀନୀ ବାୟୁସେନା ହୋଟନ ଏବଂ ଗର୍ଗସା ଏୟାରବେସ୍ରୁ ବୋମାବର୍ଷୀ ବିମାନ ଏବଂ ସୁଖୋଇ ଏସ୍ ଭଳି ଲଢୁଆ ବିମାନ ମୁତୟନ କରୁଥିବା ସୂଚନା ମିଳିଛି। ଲକଡାଉନ ବେଳେ ରାଜ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ିଛି। ବନ କର୍ମଚାରୀ ଆଲର୍ଟ ରହୁନଥିବାରୁ ଶିକାରୀମାନେ ଅବାଧରେ ବନ୍ୟଜନ୍ତୁ ଶିକାର କରୁଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ଏଥିସହ ସମସ୍ତ ଡିଏଫ୍ଓଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ପ୍ରତି ଫରେଷ୍ଟ ରେଞ୍ଜରେ 50% ପଦବୀ ଖାଲି ଥିବାରୁ ଜଙ୍ଗଲ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
ଆକ୍ଟିଭ ଅଗର ଥିବେ ଫିଲ୍ଡରେ ତ ଇନଫର୍ମେସନ୍ ଟିକେ ଆଉ ଜଲ୍ଦି ମିଳିପାରେ। ଆମର ଯେଉଁ ଗାର୍ଡ଼ ଅଛନ୍ତି, ଯେଉଁ ସ୍କ୍ୱାଡ୍ ଅଛନ୍ତି, ତାଙ୍କୁ ସେ ବେଶୀ ଟିକେ ନଜର ରଖିବେ। ଆମର ଯେଉଁ ପୁରୁଣା ଯେଉଁ ଶିକାରୀ ଅଛନ୍ତି, ତାଙ୍କ ଉପରେ ଟିକେ ନଜର ରଖିବା ଦରକାର ପଡ଼ୁଛି ବର୍ତ୍ତମାନ।
ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଉପରେ ବ୍ରେକ୍ ଲଗାଇବା ଓ ଶିକାରୀଙ୍କୁ ଧରିବା କଷ୍ଟକର ବୋଲି କହିଛନ୍ତି ପିସିସିଏଫ୍। କାରଣ ରାଜ୍ୟରେ 50% ବନ କର୍ମଚାରୀ ପଦବୀ ଖାଲି ପଡ଼ିଛି। ବୌଦ୍ଧ ଫରେଷ୍ଟ ଡିଭିଜନରେ 95 ଜଣଙ୍କ ସ୍ଥାନରେ 56 ଜଣ ଫରେଷ୍ଟ ଗାର୍ଡ କାର୍ଯ୍ୟ କରୁଛନ୍ତି। ନୟାଗଡ଼ ଫରେଷ୍ଟ ରେଞ୍ଜରେ 121 ଜଣ ଫରେଷ୍ଟ ଗାର୍ଡଙ୍କ ସ୍ଥାନରେ ଅଛନ୍ତି 68 ଜଣ। ଖୋର୍ଦ୍ଧା ଡିଭିଜନରେ 60ଟି ଫରେଷ୍ଟ ଗାର୍ଡ, 6ଟି ଫରେଷ୍ଟର, 5ଟି ରେଞ୍ଜର ଓ 4ଟି ଡେପୁଟି ରେଞ୍ଜର ପଦବୀ ଖାଲି ପଡ଼ିଛି।
ବନ୍ୟଜନ୍ତୁ ଶିକାରୀଙ୍କ ଉପରେ ଏସ୍ଟିଏଫ୍ର ବାରମ୍ବାର ଆକ୍ସନ୍ ପରେ ବିଳମ୍ବରେ ହେଲେ ମଧ୍ୟ ନିଦ ଭାଙ୍ଗିଛି ବନ ବିଭାଗର। ଏବେ ବନ ବିଭାଗ ଆଲର୍ଟରେ ଅଛି, କିନ୍ତୁ ପ୍ରଶ୍ନ ଉଠୁଛି ଅଧା କର୍ମଚାରୀଙ୍କୁ ନେଇ କିଭଳି ହେବ ଜଙ୍ଗଲର ସୁରକ୍ଷା ଏବଂ ବନ୍ୟଜନ୍ତୁ ଶିକାରୀ କେମିତି ଗିରଫ ହେବେ, ତାକୁ ନେଇ ଉଠିଛି ଏବେ ବିରାଟ ବଡ଼ ପ୍ରଶ୍ନବାଚୀ।
ସେପଟେ ରାଜ୍ୟ ବନ୍ୟପ୍ରାଣୀ ପରିଷଦର ସଦସ୍ୟ ଲାଲା ଅଶ୍ୱିନୀ ସିଂ କହିଛନ୍ତି, 50% କର୍ମଚାରୀଙ୍କୁ ନେଇ ଜଙ୍ଗଲ ସୁରକ୍ଷା ସମ୍ଭବ ନୁହେଁ। କ୍ୟାମେରା, ସାଟେଲାଇଟ୍ ମ୍ୟାପ୍, ଅତ୍ୟାଧୁନିକ ଯନ୍ତ୍ରପାତି ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ କରି ମାନବ ସମ୍ବଳ ଯୋଗାଇ ଦିଆଗଲେ ବନ୍ୟପ୍ରାଣୀ ସୁରକ୍ଷା ହୋଇପାରିବ।
ପଇସା ନାହିଁ ବୋଲି ଷ୍ଟାଫ୍ ନାହାନ୍ତି, ମୁଁ ଭାବୁଛି ସେଇଟା ଗୋଟେ କାରଣ ନୁହଁ। କାହିଁକିନା ୱାଇଲ୍ଡ ଲାଇଫ୍କୁ ଯେତିକି ବର୍ତ୍ତମାନ ପଇସା ଟଙ୍କା ଆକାରରେ ଯେତିକି ସମୃଦ୍ଧ ସେ, this should not be a problem. ବରଂ ତାକୁ ସେ ମ୍ୟାନେଜ୍ କରିବା ଦରକାର।
ପ୍ରଶ୍ନ ଉଠୁଛି, ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କେବେ ନିଆଯିବ ଠୋସ୍ ପଦକ୍ଷେପ? ଆଉ କେତେଦିନ କର୍ମଚାରୀ ନଥିବା କାରଣ ଦର୍ଶାଇ ନିଜ ମୁଣ୍ଡରୁ ଦୋଷ ଖସାଇ ଚାଲିଥିବ ବନ ବିଭାଗ? କେନ୍ଦୁଝରରୁ ଅଭୟ ମହାପାତ୍ର, ବୌଦ୍ଧରୁ ଗଣେଶ ପଲ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁ ଶିଷ୍ୟ ପରମ୍ପରାର ଅପୂର୍ବ ଝଲକ। ଗୁରୁଙ୍କୁ କାନ୍ଧରେ ବୋହି ଶିଷ୍ୟ ନେଲେ 540 କିଲୋମିଟର। ସୁଦୂର ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ପୀଠରୁ ନବରଙ୍ଗପୁର ଜିଲ୍ଲା ସାନଭରଣ୍ଡି ଆଶ୍ରମକୁ ଗୁରୁଙ୍କୁ କାନ୍ଧରେ ବୋହି ଆଣିଛନ୍ତି ଭକ୍ତ। ପରିଣତ ବୟସରେ ଗୁରୁ ଚାଲିବାକୁ ସକ୍ଷମ ନଥିବା ବେଳେ ତାଙ୍କୁ ଆଶ୍ରମ ନେବା ଲାଗି ଶିଷ୍ୟ ପଣ କରିଥିଲେ। ଆଉ ଏହା ଏଥିପାଇଁ ତିଆରି କରିଥିଲେ ଉଦାହରଣ। ବଣ ପାହାଡ଼ ରାସ୍ତା ଦେଇ ଗୁରୁଙ୍କୁ 21 ଦିନ କାନ୍ଧେଇ ଭକ୍ତ ଆଣିଥିଲେ ଆଶ୍ରମକୁ। ବାବାଙ୍କ ଇଚ୍ଛା ପୂରଣ ଲାଗି ପ୍ରତିବର୍ଷ ଢେଙ୍କାନାଳ ଅଲେଖ ପୀଠକୁ ବାବାଙ୍କୁ ନେଇଯାଇଥାନ୍ତି ଭକ୍ତ।
ଆଉ ଇଏ ଯେଉଁ ଅଲେଖ ଧର୍ମ ଆମର ଏଇ ନବରଙ୍ଗପୁର ଜିଲ୍ଲାରେ ପ୍ରବେଶ କଲା ପରେ ଏଠି ବହୁତ ଆମର ହିନ୍ଦୁ ବା ସଂସ୍କୃତି ବା ସନାତନ ଧର୍ମ ଯେଉଁ ପ୍ରଚାର ହେଲା, ଆ ଦ୍ୱାରା ବହୁତ ଆଦିବାସୀ ଅଶିକ୍ଷିତ ଲୋକ ଅନେକ ଶିକ୍ଷିତ ମଦ ମାଛ ମାଂସ ଏଗୁଡ଼ା ସବୁ ଛାଡ଼ିଛନ୍ତି। ତା ଭିତରେ ସଂସ୍କାର ଆସିଛି, ନିଶା ନିବାରଣ ହେଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।